ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 71 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଏକାଦଶ ଅଧ୍ୟାୟ। ନାମ ସଂକୀର୍ତ୍ତନରୁ ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଏକାଦଶ ଅଧ୍ୟାୟ, ଧ୍ରୁବ ଚରିତ। ମୈତ୍ରେୟ ଉବାଚ। ଶୁଣ ବିଦୁର ତୋଷ ମନେ, ଦ୍ରୁମ ସମୀପେ ବୃନ୍ଦାବନେ। ଶୁଣ ବିଦୁର ତୋଷ ମନେ, ଧ୍ରୁବ ସମୀପେ ବୃନ୍ଦାବନେ। ପ୍ରସନ୍ନେ କମଳା ରମଣ ବୋଇଲେ ଧ୍ରୁବ ଏବେ ଶୁଣ। ଭଗବାନ ଉବାଚ। ତୋ ଜନ୍ମ ସ୍ନାୟୁ ବୁମ୍ବ ଘରେ, ଉତ୍ତାନ ପାଦର ବୀର୍ଯ୍ୟରେ। ଦେବେ ବାଞ୍ଛନ୍ତି ସ୍ୱର୍ଗେ ଯାହା, ତୁ ତାହା ଲଭିଲୁ ପୁଣ୍ୟ ଦେହା। ଏବେ ତୁ ନିଜ ପୁରେ ଚଳ, ଚିତ୍ତେ ଆରାଧି ମୋର ବୋଲ। ମାତୃ ପତ୍ନୀର ବଚନେ, ତପ ତୁ କଲୁ ବୃନ୍ଦାବନେ। ଅତି ବାଳକ ଦେହ ବହି, କୁବାକ୍ୟ ନ ପାରିଲୁ ସହି। ପିତାର ଅଙ୍କେ ଆରୋହନ୍ତେ, ମାତା ଯେ ନିବାରିଲା ତୋତେ। ସେ ଅପମାନେ ଦୁଃଖ ମନେ, ଏବେ ବସିବୁ ସ୍ୱର୍ଗସ୍ଥାନେ। ତୋ ଭାଗ୍ୟେ ନ ପାଇବେ କେହି, ମଞ୍ଚେ ମାନବ ଦେହ ବହି। ତୋ ତାତ ଯେବେ ଯିବେ ବନେ, ବସିବୁ ନୃପତି ଆସନେ। ତୋହର ପରମ ଆୟୁଷ 36 ସହସ୍ର ବରଷ। ନିରୋଗ ଦେହେ ଭୋଗ ଭୁଞ୍ଜି, ସୋତେ ଯେ ରିପୁ ବଳ ଗଞ୍ଜି। ଉତ୍ତମ ତୋର ସାନ ଭ୍ରାତ, ବନେ ହୋଇବେ ପ୍ରାଣହତ। ମୃଗୟା ଅର୍ଥେ ଘୋର ବନେ, ମିଳିବ କୁବର ଭୁବନେ। ପୁଣ୍ୟଜନଙ୍କ ସଙ୍ଗେ ମିଳି, ଯୁଦ୍ଧେ ହାରିବ ମହାବଳୀ। ତହିଁ ହୋଇବ ପ୍ରାଣେ ହତ, ତା ଶୁଣି ତାର ନିଜ ମାତ। ସେ ପୁତ୍ର ଶୋକର ବିକଳେ, ବନେ ମରିବ ଦାବାନଳେ। ତୁ ମୋତେ ଯଜ୍ଞ କରି ପୂଜା, ଦେବଙ୍କୁ ଦେଇ ବଳି ଭୋଜା। ବିପ୍ରଙ୍କୁ କରି ତୋ ସମନ, ଗୋରୁ ଦକ୍ଷିଣା ଧନ ଅନ୍ନ। ବିପ୍ରଙ୍କ କଲ୍ୟାଣର ଫଳେ, ମୋତେ ସ୍ମରିବୁ ଅନ୍ତକାଳେ। ମୋହର ଧ୍ୟାନେ ସ୍ୱର୍ଗ ପଥେ, ଗମିବୁ ଜନନୀ ସହିତେ। ସପ୍ତ ଋଷିଙ୍କ ଊର୍ଦ୍ଧ୍ୱଗତେ, ଜନନୀ ସଙ୍ଗେ ଦିବ୍ୟ ରଥେ। ବସିବୁ ଶିଶୁମାର ପୁଚ୍ଛେ, ଉତ୍ତର ଦିଗେ ତୁ ପ୍ରତ୍ୟକ୍ଷେ। ଏମନ୍ତ କହି ଭଗବାନ, ବନେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ନ ଦେଖି ବୃନ୍ଦାବନେ, ଧ୍ରୁବ ଭାଳଇ ମନ ଛନ୍ନେ। ଦେଖ ଭାଗ୍ୟ କର୍ମ ମୋର, ତପେ ତୋଷିଲି ଚକ୍ରଧର। ଜନନୀ ସପତ୍ନୀର ଛଳେ, ମୋକ୍ଷ ନ ମାଗି ବିଷ୍ଣୁ ତୁଲେ। ଲଭିଲି ଧ୍ରୁବ ଅଧିକାର, ଧିକ ଏ ଜୀବନ ମୋହର। ଏମନ୍ତ ମନେ ବିଚାରିଲା, ତକ୍ଷଣେ ନିଜ ପୁରେ ଗଲା। ମୈତ୍ରେୟ ତହୁଁ ଏହା ଶୁଣି, ବିଦୁର ପଚାରଇ ପୁଣି। ବିଦୁର ଉବାଚ। ଯେ ହରି ପରମ ଦୁର୍ଲଭ, ଲଭି ନ ପାରେ ବ୍ରହ୍ମା ଶିବ।
ସେ ହରି ତହୁଁ ବର ପାଇ ଘୋର ମାୟାରେ ମନ ମୋହି ଆତ୍ମାର ଗତି ନ ମାନିଲା, ମୋତେ ତ ସନ୍ଦେହ ଲାଗିଲା। ବିଦୁର ତହୁଁ ଏ ଆସୁଣି ତୋଷେ ମୈତ୍ରେୟ କହେ ପୁଣି। ମୈତ୍ରବାଚ ମାତୃ ସହ ପତ୍ନୀ ବାକ୍ୟ ସରେ ମର୍ମ ଭେଦିଲା ତା ଶରୀରେ। ମୁକ୍ତି ନ ଇଚ୍ଛି ବିଷ୍ଣୁ ତୋଷେ ପଛେ ତା ପିଲା ଦୁଃଖ ହ୍ରାସେ। ଧ୍ରୁବବାଚ ସନକ ଆଦି ମୁନି ଜନେ ଅଷ୍ଟାଙ୍ଗ ଯୋଗ ଅଭ୍ୟାସନେ ନିଶ୍ଚଳ ଧ୍ୟାନେ ନିତ୍ୟ ଚିନ୍ତି ଯେ ପଦ ଲଭି ନ ପାରନ୍ତି ସେ ପଦ ହସ୍ତୁ ପକାଇଲି ଦେଖ ଜ୍ଞାନପଣ କଲି। କଳ୍ପପାଦ ଛାୟା ତେଜି ନିରାଶ ପଥେ ଚକ୍ଷୁ ବୁଜି ଧାଇଁଲି ତୃଷିତ ବଦନ ଧିକ ଏ ମୋହର ଜୀବନ। ଏମନ୍ତେ ମନ ଦୁଃଖ କରି ଧ୍ରୁବ ମିଳିଲା ନିଜ ପୁରୀ। ପଥେ ଧ୍ରୁବକୁ ଦେଖି ଜନେ ମିଳିଲେ ଧ୍ରୁବ ସନ୍ନିଧାନେ। କେତେ ହେ ଜନ ବେଗେ ଧାଇଁ କହିଲେ ରାଜା ଆଗେ ଯାଇ, ଭୋନାଥ ଶୁଣ ସାବଧାନେ ଧ୍ରୁବ ମିଳିଲେ ଉପବନେ। ନିଧି ପ୍ରାପତ ପ୍ରାୟ ମଣି ସମ୍ଭ୍ରମ ଚିତେ ନୃପମଣି। ତକ୍ଷଣେ ଆସନୁ ଉଠିଲା ଆନନ୍ଦ ସାଗରେ ବୁଡ଼ିଲା। କାନ୍ଦଇ କଣ୍ଠ ଗଦଗଦେ ତକ୍ଷଣେ ମିଳିଲେ ନାରଦେ। ସମ୍ଭ୍ରମେ ରାଜା ମୁଖ ଚାହିଁ ଧ୍ରୁବ ଆଗମ କଥା କହି। ଶୁଣି ସାନନ୍ଦେ ନୃପବର ନାରଦ କଣ୍ଠେ ଦେଲା ହାର। ସୁବର୍ଣ୍ଣ ପରିଚ୍ଛେଦ ରଥେ ବେଗେ ଚଳିଲା ରାଜପଥେ। ସଙ୍ଗେ ବ୍ରାହ୍ମଣ କୂଳ ବୁଦ୍ଧେ ସୁଜ୍ଞାତି କୁଟୁମ୍ବ ସୌହାର୍ଦ୍ଦେ। ଅମ୍ୟାତ ମନ୍ତ୍ରୀ କୂଳ ଯେତେ ଧାଇଁଲେ ବାଦ୍ୟନାଦ ଗୀତେ। ସୁନୀତି ସୁରୁଚି ସହିତେ ନାନା ଅଳଙ୍କାର ଭୂଷିତେ। ସୁବର୍ଣ୍ଣ ଶିବିକା ଆରୋହୀ ଉତ୍ତମ ପୁତ୍ରେ ସଙ୍ଗେ ନେଇ। ଧ୍ରୁବକୁ ଦେଖି ଉପବନେ ଆନନ୍ଦେ ବିସ୍ମିତ ଲୋଚନେ। ରଥୁ ଓହ୍ଲାଇ ରାଜା ବେଗେ ଆନନ୍ଦେ ପୁତ୍ର ଅନୁରାଗେ। ପୁତ୍ରକୁ ଆଲିଙ୍ଗନ କଲା ଯେଣୁ ଅଶେଷ ପୁଣ୍ୟ ଥିଲା। ଯେବେ ଧ୍ରୁବ ବିଷ୍ଣୁ ଅଙ୍ଗ ସଙ୍ଗେ ଅଶେଷ ତୀର୍ଥ ଯାର ଅଙ୍ଗେ। ଆଗ୍ରାଣ କରି ଶିର ଦେଶେ ହୃଦେ ଲଗାଇ ଅତି ତୋଷେ। ଶିରେ ଛିଞ୍ଚିଲା ଅଶ୍ରୁବାରି ହୃଦୟେ ପୁଣ ପୁଣ ଧରି। ପିତା ଚରଣେ ଧ୍ରୁବ ନମି ବାଳ ସ୍ୱଭାବେ ପଥ ଶ୍ରମୀ। ସୁରୁଚି ସୁନୀତିର ପାଦେ ଧ୍ରୁବ ପ୍ରଣମଇ ଆନନ୍ଦେ। ସୁରୁଚି ସୁନୀତିର ପାଦେ ଧ୍ରୁବ ପ୍ରଣମୟୀ ଆନନ୍ଦେ। ଜନନୀ ପୁତ୍ର ମୁଖ ଚାହିଁ ହରଷ କେ ପାରିବ କହି। ସୁରୁଚି ଧ୍ରୁବେ ଧରି କୋଳେ ଚୁମ୍ବନ ଦେଲା ସୁଖ ଭୋଳେ। ସୁନୀତି ପୁତ୍ର କୋଳେ ଧରି ଅଶ୍ରୁ ଗଳଇ ମୋଦ ଭରି। ଜନେ କରନ୍ତି ଜୟବାଣୀ ଧ୍ରୁବକୁ ଘେନି ନୃପମଣି। ମିଳିଲେ ନିଜ ପୁରେ ଆସି ଧ୍ରୁବ ମହିମା ପରଶଂସି। ଧ୍ରୁବ ପ୍ରବେଶ ପୁର ଜନେ ଆନନ୍ଦେ ଯେ ଯାହା ଭୁବନେ। ଉତ୍ସବ ଅନେକ ପ୍ରକାରେ ପ୍ରଦୀପ ପୂର୍ଣ୍ଣ କୁମ୍ଭ ଦ୍ୱାରେ। ପ୍ରାଚୀର ଅଟାଳି ସମସ୍ତେ ଚିତ୍ର ପ୍ରତିମା ରତ୍ନକାନ୍ତେ। ତୋରଣା ଲମ୍ବେ ସର୍ବଦ୍ୱାରେ ଚନ୍ଦନ ଛେରା ନିରନ୍ତରେ। ସ୍ୱଭାବେ ପ୍ରିୟ ବ୍ରତପୁର କି ଅବା ଦେବା ପଟାନ୍ତର। ସକଳ ପୁର ନାରା ବୃନ୍ଦେ ଧ୍ରୁବକୁ ଦେଖିଣ ଆନନ୍ଦେ। ଗନ୍ଧ ଚନ୍ଦନ ବାସ ପାଣି ଦୁର୍ବା ଅକ୍ଷତ ପୁଷ୍ପବାଣୀ। ଅକ୍ଷତ ଦେଇ ଧ୍ରୁବ ମୁଣ୍ଡେ ଜୟ ଶବଦ କଲ ତୁଣ୍ଡେ। ଏମନ୍ତେ ନାନା ଉପାୟନ ଘେନି ସମସ୍ତ ମହାଜନ। ଏମନ୍ତ ମଙ୍ଗଳ ଉତ୍ସବ ସକଳ ଜନପ୍ରିୟ ଭାବ।
ଧ୍ରୁବ ପ୍ରବେଶ ନିଜ ପୁରେ, କାମିନୀ ଗାମନ୍ତି ସ୍ୱସ୍ୱରେ। ପୁରେ ପ୍ରବେଶ ରାଜସୁତ, ଦେଖି ସକଳେ କୃତ୍ୟ କୃତ୍ୟ। ଶଙ୍ଖ ଦୁନ୍ଦୁଭି ଗୀତ ସ୍ୱରେ, ମଙ୍ଗଳ ନାଦେ ଦିଗପୁରେ। ଯେ ଧ୍ରୁବ ହରି ଅଙ୍ଗ ସଙ୍ଗେ, ଅଶେଷ ଲକ୍ଷ୍ମୀ ସୋଏ ଅଙ୍ଗେ। ସେ ଧ୍ରୁବ ଚରଣ କମଳେ, ସୁଜନେ ନାମ ଧନ ବଳେ। ଯାର ସ୍ମରଣେ ପାପ ନାଶେ, ନିର୍ମଳ ଜ୍ଞାନ ପରକାଶେ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଏକାଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।